ମେଲଣ ପଡ଼ିଆ ଦୁର୍ଗା ମଣ୍ଡପରୁ ଆସି ଆମେ ଆସି ପହଞ୍ଚି ଯାଇଥିଲୁ ଝାରପଡ଼ା ଦୁର୍ଗା ମଣ୍ଡପରେ, ଯେଉଁଠି ମାଆଙ୍କୁ ଅତି ସୁନ୍ଦର ଭାବରେ ସୁନା ଗହଣା ସହ ସଜେଇଛନ୍ତି। ଆପଣମାନେ ଯଦି ଡେକୋରେସନ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଡେକୋରେସନ୍ ବି କରିଛନ୍ତି। ଗୋଲ୍ଡର ପ୍ୟାଲେଟ୍ ସବୁ ଲାଗିଛି, ସବୁ ଯେମିତି ସୁନେଲି ସୁନେଲି ଦିଶୁଛି। ଆଉ ସେ ଭିତରେ ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଭିଡ଼ ମଧ୍ୟ ଲାଗିଛି। ଆସନ୍ତୁ ଆମେ କିଛି ଭକ୍ତମାନଙ୍କ ପ୍ରତିକ୍ରିୟା ନେବା, କେମିତି ରହିଛି ତାଙ୍କ ଅନୁଭବ, କେମିତି ଆସିକି ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କ ପାଖରେ ମାନସିକ କ'ଣ ରହିଛି। ଆସନ୍ତୁ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ମା, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। କୋଉଠୁ ଆସିଥିଲେ ମା ଆପଣ?
ଆମେ ଏଇଠୁ ଆସିଥିଲୁ ନ୍ୟୁ ଫରେଷ୍ଟ ପାର୍କ।
କେମିତି ଲାଗୁଛି ମାଆଙ୍କ ମୂର୍ତ୍ତି ଆପଣଙ୍କୁ? ସୁନାରେ ଗଢ଼ା ହେଇଛି, ପଛପଟେ ଆମର ରୂପା ମଧ୍ୟ ଲଗେଇଛନ୍ତି, ସିଲଭର ଲଗେଇଛନ୍ତି, କେମିତି ଚାନ୍ଦି ଲଗେଇଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ପୂଜା କରନ୍ତି ଆପଣ?
ହଁ।
ନବରାତ୍ରି ପୂଜା କରନ୍ତି?
ନା, ମୁଁ କରେନି। ମୋ ଦେହ ଭଲ ନାହିଁ ତ ମୁଁ କରେନି।
ମାଆଙ୍କ ପାଖରେ କ'ଣ ମାନସିକ କରିଛନ୍ତି?
ନାଇଁ, କିଛି ମାନସିକ କରିନାହିଁ।
କିଛି ବି ମାନସିକ କରିନାହାନ୍ତି?
ନା, ମୋ ଦେହ ପା ଭଲ ନାହିଁ ତ ମୁଁ ସେଥିପାଇଁ କିଛି କରିନି।
କେବଳ ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ହଁ।
ନିହାତି ଭାବରେ ଆପଣ ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେମିତି ମା କହୁଥିଲେ ନିସ୍ୱାର୍ଥପର ଭାବରେ ଆସିଛନ୍ତି, ମାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ମାଙ୍କ ପାଖରେ ତାଙ୍କର କିଛି ଅନୁଭୂତି ନାହିଁ କି ମାଙ୍କ ପାଖରେ କିଛି ଅଭିଯୋଗ ନାହିଁ କିମ୍ବା କୌଣସି ବି ମାନସିକ ନ ରଖିକି ମାଙ୍କୁ ନିସ୍ୱାର୍ଥପର ଭାବରେ ମା ଆସିଥିଲେ ମାଙ୍କୁ ଦର୍ଶନ କରିବା ପାଇଁ। ଜଣେ ମା ଆସିଥିଲେ ଆଉ ଜଣେ ମାଙ୍କୁ ଦର୍ଶନ କରିବା ପାଇଁ। ଆମେ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି, କେମିତି ଆସିଛନ୍ତି? ଭାଇ, କୋଉଠୁ ଆସିଛନ୍ତି ଆପଣ?
ଢେଙ୍କାନାଳ। ଭଲ ଲାଗୁଛି, ଭଲ ଲାଗୁଛି।
ନିହାତି ଭାବରେ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ଆମେ ନେବା, ଭକ୍ତମାନେ କ'ଣ କହୁଛନ୍ତି। ଗୋଟେ ଜଣେ କୁନି ଭକ୍ତ ଅଛନ୍ତି। କୋଉଠୁ ଆସିଥିଲେ ବାବା?
ପଟିଆ, ପଟିଆଠୁ, ପଟିଆ।
କେମିତି ଲାଗୁଛି ମାଙ୍କୁ ଦର୍ଶନ କରିବାକୁ ଆସିଛ?
ଭଲ।
ମାଙ୍କୁ କ'ଣ ମାଗିବ, କ'ଣ ମାନସିକ ରଖିଛ ମାଙ୍କ ପାଖରେ?
ଭଲ ପାଠ, ଭଲ ବୁଦ୍ଧି।
କୋଉ କ୍ଲାସରେ ପଢୁଛ? ଏବେ ପାଠ ହଉନି, ମାଙ୍କୁ ପାଠ ମାଗିବ?
ପଞ୍ଚମ।
ମାଙ୍କୁ କ'ଣ ମାଗିବ? ପାଠ ମାଗିବ? କେବଳ ପାଠ ମାଗିବ, ଆଉ କିଛି ମାଗିବନି?
ଭଲ ବୁଦ୍ଧି।
ଭଲ ବୁଦ୍ଧି। ଠିକ ଅଛି। ନିହାତି ଭାବରେ ଜଣେ କୁନି ଭକ୍ତଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ କି ସେ ମାଙ୍କୁ ପାଠ ସହ ବୁଦ୍ଧି ମଧ୍ୟ ମାଗିବେ। ଆଉ କିଛି ପ୍ରତିକ୍ରିୟା ନେବା ଭକ୍ତମାନଙ୍କର, ଆଉ କିଛି ପ୍ରତିକ୍ରିୟା ନେବା। କୋଉଠୁ ଆସିଛ ବାବା?
ମୈତ୍ରୀ ବିହାର, ମୈତ୍ରୀ ବିହାର।
ମାଙ୍କ ପାଖରେ କ'ଣ ମାନସିକ ରଖିଛ?
ମାନସିକ ପରୀକ୍ଷାରେ ପାସ୍।
ପରୀକ୍ଷାରେ ପାସ୍ ହବ। ଆଉ କୋଉ କୋଉ ମେଢ ବୁଲିଲଣି ନା କେବଳ ଝାରପଡ଼ା ହିଁ ବୁଲୁଛ?
ନୟାପଲ୍ଲୀ, ରସୁଲଗଡ଼, ବମିଖାଲ ଆଉ
ଆଚ୍ଛା, କୋଉ ମଣ୍ଡପ ବେଶୀ ଭଲ ଲାଗିଲା?
ଝାରପଡ଼ା।
ଆଚ୍ଛା, ଏବେ ମାଙ୍କ ପାଖରେ କ'ଣ ପ୍ରାର୍ଥନା ରଖିଛ? କେବଳ ପରୀକ୍ଷାରେ ପାସ୍ କରିବ ନା ବାବା ମାଙ୍କ ପାଇଁ ବି କିଛି ମାନସିକ ରଖିଛ ମାଙ୍କ ପାଖରେ?
ରଖିଛି।
ନିହାତି ଭାବରେ ଆପଣ କୁନି ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଭକ୍ତମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବେଶ ଖୁସି ଅଛନ୍ତି, ବେଶ ଉତ୍ସାହିତ ଅଛନ୍ତି। ଏ ବର୍ଷ ସରିବା ପରେ ପୁଣି ଆର ବର୍ଷକୁ ମାଙ୍କ ଆଗମନକୁ ଅପେକ୍ଷା କରି ରହିଛନ୍ତି। ସାଜସଜ୍ଜା ବହୁତ ଭଲ ସାଜସଜ୍ଜା ରହିଛି, ସୁନା ସହ ଚାନ୍ଦି ସହ ମାଙ୍କୁ ସଜାଯାଇଛି। ଆପଣ ଯଦି ଏଠିକି ଆସିବେ ତାହେଲେ ଆପଣଙ୍କୁ ବହୁତ ସୁନେଲି ସୁନେଲି ଲାଗିବ। ସବୁଆଡ଼େ ସୁନେଲି ସୁନେଲିର ଗୋଟେ ସୁନାର ଗୋଟେ ମହକ ଆସୁଛି, ସୁନାର ଗୋଟେ ବାସ୍ନା ଆସୁଛି। ନିହାତି ଭାବରେ ଭକ୍ତମାନେ ବେଶ ଉତ୍ସାହିତ ଆଉ ଖୁସି ମଧ୍ୟ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।